ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ଟଙ୍କା ନେବା ପାଇଁ ଆସିଥିଲେ ଏକାଧିକ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏବଂ ବିଧବା। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଘଟିଥିଲା କିଛି ଅଜବ ଘଟଣା। ଏମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା କ୍ଷଣି ସେମାନଙ୍କୁ ଦେଖି କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇଦେଲେ କର୍ମଚାରୀ। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ହଟହଟା ହେବା ସହ ସେଠାରୁ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଥିଲା। ଏ ଘଟଣା ହେଉଛି ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ପଞ୍ଚାୟତର। କାର୍ଯ୍ୟାଳୟରେ ଭତ୍ତା ପ୍ରଦାନ କରିବା ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ତାଙ୍କ ସହଯୋଗୀଙ୍କ ଏଭଳି ଅମାନବୀୟ କାର୍ଯ୍ୟ ଯୋଗୁଁ ଭତ୍ତା ନେବାକୁ ଆସିଥିବା ଅନେକ ହିତାଧିକାରୀଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ଘଟଣା ମୁତାବକ, ପ୍ରତି ମାସ 15 ତାରିଖରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିବା ନେଇ ସରକାରଙ୍କ ନିୟମ ରହିଛି। ତେଣୁ ଗତ 15 ତାରିଖ ଦିନ ହିତାଧିକାରୀମାନେ ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ସେମାନଙ୍କୁ ସୋମବାର ଭତ୍ତା ଦିଆଯିବ ବୋଲି କୁହାଯିବାରୁ ସେମାନେ ଫେରିଆସି ସୋମବାର ପଞ୍ଚାୟତ କାର୍ଯ୍ୟାଳୟରେ ପୁଣି ଥରେ ପହଞ୍ଚିଥିଲେ। ସେମାନଙ୍କ ଗହଳି ଦେଖି କାର୍ଯ୍ୟାଳୟର କର୍ମଚାରୀ ଏବଂ ସହଯୋଗୀମାନେ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଗେଟ୍ ବାହାରକୁ ବାହାର କରି ତାଲା ପକାଇ ଦେଇଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଏମାନେ ହିତାଧିକାରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେଣୁ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି।
15 ତାରିଖ ଦିନ ଦେବା କଥା ଥିଲା ଭତ୍ତା, କିନ୍ତୁ 15ରୁ ଆଜି 18 19 ହେଲାଣି, ଦେବା ପାଇଁ ନାଁ ଗନ୍ଧ ନାହିଁ।
ସବୁବେଳେ ଏଇଟା।
ଆଉ କହିଦେଲେ ଆମକୁ ସୋମବାର ଦିନ ଆସ ବୋଲି। ଆମେ ସୋମବାର ଦିନ 20-40 ଜଣ ଆସିକି ଠିଆ ହେଇଛୁ ଦେବା ପାଇଁ। ଆମେ ପଞ୍ଚାୟତରେ ଥିଲୁ, ପଞ୍ଚାୟତରେ ବସିଥିଲୁ। ପଞ୍ଚାୟତରୁ ସେ କହିଲା, ବାହାରକୁ ଯାଅ ଭାରି ସବୁ, ମୁଁ ଚାବି ପକାଇ ଦେଉଛି। ପଞ୍ଚାୟତ ଗେଟ୍ରେ ଚାବି ପକାଇ ଦେଇ ଆମ ଖାତାପତ୍ର ସବୁ ପଞ୍ଚାୟତ ଅଫିସରେ ଅଛି।
ଏ 15 ତାରିଖ ଭତ୍ତା ଦେବାର କଥା, ଆଜି 19 ତାରିଖ ହେଲାନ, ନାଇଁ ଦେବାର ଦ୍ୱାରା ଖରା ତରାରେ ବୁଢ଼ା ବୁଢ଼ୀ ସବୁ ବହୁତ ହଇରାଣ ହେଉଛନ୍।
Bureau report, NNS Odia.